ହ୍ୟାଲୋ ଫ୍ରେଣ୍ଡସ୍, ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଠାକୁରଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସୋ ଆଜି ହେଉଛି ମୋ ସାଙ୍ଗର ହଳଦୀ ଥିଲା। ହଳଦୀ ଯେହେତୁ ଏତେ ଫଙ୍କସନ୍ରେ ହୁଏନି, ସେଇଟା ପୁରା ମାନେ ନର୍ମାଲି ତାଙ୍କୁ ହଳଦୀ ଲଗେଇ ଗାଧେଇ ଦିଆଯାଏ। ତ କାଲି ସରିଥିଲା ଆମର ମେହେନ୍ଦୀ ସଙ୍ଗୀତ। ତ ପୂର୍ବ ଭିଡ଼ିଓରେ ଆପଣମାନେ ଯାଇକି ଦେଖିଦିଅନ୍ତୁ ଯଦି ଦେଖି ନାହାନ୍ତି। ତ ଆଜି ଚାଲନ୍ତୁ ଦେଖିବା ମୋ ସାଙ୍ଗର ସବୁ କ'ଣ କ'ଣ ହେଉଛି। ଆଜି ମ୍ୟାରେଜ୍ ଅଛି, କିନ୍ତୁ ମ୍ୟାରେଜ୍ ଟୋଟାଲଟା ଭିଡ଼ିଓ ପକାଇ ହେବନି, ଯେହେତୁ ଟିକେ ବଡ଼ ଭିଡ଼ିଓ ହେଇଯାଉଛି, ସେଥିପାଇଁକି ବୋଲି ମୁଁ ଛୋଟ ଭିଡ଼ିଓ ପକେଇଛି। ତ ଏବେ ବର୍ତ୍ତମାନ ତାଙ୍କୁ ପିନ୍ଧା ହେଉଛି କିଛି ଅଳଙ୍କାର। ଅଳଙ୍କାର ମାନେ ତାକୁ ମୁଦି, ପାଉଁଜି ପିନ୍ଧା ହେଉଛି। ପୁଣି ସିଏ ମହାରାଣୀ କହିଲେ, ମୁଁ ଟିକେ ଫେସ୍ ମାସ୍କ ଟିକେ ଲଗେଇଦେବି। ମୁଁ କହିଲି, ହଉ ଠିକ୍ ଅଛି। ଯେହେତୁ କାକୁଡ଼ି ନଥିଲା, ମୁଁ ତାକୁ ଲଗେଇଦେଲି ଟମାଟୋ। ସେଇଟାକୁ ନେଇକି ଆମେ ସବୁ କରିଲୁ ଥଟା।
ଆମ ଘରେ ମୁଁ ଯେମିତି କରିଥିଲି, କାକୁଡ଼ି ବଳିଥିଲା, କାକୁଡ଼ି।
ଏଇଟା ନୂଆ କଥା ନାହିଁ, ଯିଏ ବି କରନ୍ତି କାକୁଡ଼ି ଦିଅନ୍ତି, ଖାଇଦିଅନ୍ତି ସେଇଟା। ଆମେ ତ କିଛି ପିନ୍ଧା ପିନ୍ଧି କରିଦେଇଥିଲୁ। ତାପରେ ଆସିଗଲେ ଆମର ମେକଅପ୍ ଆର୍ଟିଷ୍ଟ। ମାନେ ମେକଅପ୍ ଆର୍ଟିଷ୍ଟକୁ ମଗା ହେଇଥିଲା, ସରି, ଡକା ହେଇଥିଲା ବ୍ରହ୍ମପୁରରୁ। ସେ ଆସି ପହଞ୍ଚିଗଲେ। ମୋ ସାଙ୍ଗ ତ ଏମିତିରେ ବି ସୁନ୍ଦରୀଟା, ତାକୁ ଏତେ ବି ମେକଅପ୍ ଦରକାର ନାହିଁ। କିନ୍ତୁ ମୋ ସାଙ୍ଗକୁ ଏତେ ପ୍ରକାର ମେକଅପ୍ ଦେଲେ ନା, ପୁରା ଦେଖିଲେ ପୁରା ଆପଣମାନେ ଦେଖିକି ପୁରା ବେହୋସ ହେଇଯିବେ, ପୁରା ଫରେନର୍ କରିଦେଲେ ତାକୁ। ତ ପୁରା କଣ୍ଟିନ୍ୟୁ ଭିଡ଼ିଓ କରନ୍ତୁ, କାରଣ ସେ କେତେ ସଜ ହେଇଛି, କେତେ ବ୍ରାଇଡ଼ାଲ୍ ମେକଅପ୍ ନେଇଛି, ଆପଣ ପୁରା ଭିଡ଼ିଓ ଦେଖିଲା ପରେ ହିଁ ମୋ ବ୍ରାଇଡ଼୍ ସାଙ୍ଗକୁ ଦେଖିପାରିବେ। ତ ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ସିଏ ଯେହେତୁ ରେଡ଼ି ହେଉଛି, ସୋ ଆମେ ବି ତ ରେଡ଼ି ହେବା ଦରକାର ନା, ସେଥିପାଇଁ ଆମେ ଚାଲିଲୁ ରେଡ଼ି ହେବା ପାଇଁକି। ଦେଖନ୍ତୁ, ତାର ଫାଇନାଲ୍ ଲୁକ୍ ହେଇନି, ଜଷ୍ଟ ଇମାଜିନ୍ ପାଇଁକି ଏତେ ଦେଖେଇଦେଲି। ସୋ ଚାଲନ୍ତୁ ଆମେ ରେଡ଼ି ହେବା। ଆମର ହେଲା ଷ୍ଟାଇଲ୍। ରେ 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 ମଜାଟା ଆମେ ମିସ୍ କରିଦେଲେ। ଚାଲ।
ଦୌଡ଼ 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 ଦୌଡ଼।
ଆରେ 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 ଆରେ, ଆପଣମାନେ ଭାବୁଥିବେ ନା ଆମେ କୁଆଡ଼େ ସବୁ ଦୌଡ଼ୁଛୁ। ତ ଅବଭିୟସଲି ଜାଣିବା ଦରକାର ଯେ ଯେହେତୁ ଆସୁଛନ୍ତି ଆମର ବରପାତ୍ର, ତ ଆମେ ଅବଭିୟସଲି ତାର ତ ଜୋତା ଚୋରେଇବାକୁ ଯିବୁ ନା, ସେଥିପାଇଁକି ଆମେ ଦୌଡ଼ି ଚାଲିଲୁ ଜୋତା ନେବା ପାଇଁକି ବରର। ତ ଚାଲନ୍ତୁ, ଆମେ ବରର ଜୋତା ଚୋରେଇବାରେ ସକ୍ସେସ୍ ହେଲୁ କି ନାହିଁ, ପୁରା ଭିଡ଼ିଓ ଦେଖନ୍ତୁ। କବାଟ ଖୋଲିବେନି, ବ୍ୟାଗରେ ଗେଞ୍ଜି ଦେ, ପଳିଆ। ବାପରେ, ଏତେ ଏପଟେ ଦୌଡ଼ିଲୁ, ସେପଟେ ଘର କାନି ଦୌଡ଼ିଲୁ, କିନ୍ତୁ ଆମକୁ ବାଟ ହିଁ ଦେଉନାହାନ୍ତି ଆମେ ବର ପାଖକୁ ଯିବା ପାଇଁକି, କାଳେ ଶାଳୀମାନେ ନେଇଯିବେ ବରକୁ। ତ ଛାଡ଼ନ୍ତୁ, ଆମେ ଯାଇକି କେତେବେଳେ ପହଞ୍ଚିବୁ ବର ପାଖରେ, ତାଙ୍କ ଜୋତା। ଅବଭିୟସଲି ଆମେ ଜଗିକି ବସିଛୁ। ଦେଖନ୍ତୁ, ଏତେ ଲୋକ ଭିତରେ ଆମକୁ କେଉଁ ପଟେ ଯିବା ପାଇଁ ଜାଗା ମିଳିବ, ଆପଣମାନେ ହିଁ କୁହନ୍ତୁ। ତ ଆମେ ପ୍ରୟାସ ଜାରି ରଖିଛୁ। ଆମେ ପ୍ରୟାସ ମାନେ ଚପଲ ଚୋରେଇବାରେ ସକ୍ସେସ୍ ହେଉଛୁ କି ନାହିଁ, ଆପଣମାନେ ନିହାତି ଦେଖନ୍ତୁ। ପ୍ଲିଜ୍ ସ୍କିପ୍ କରନ୍ତୁ ନାହିଁ। ସରିଲା ହେଲା, ସରିଲା। ଶୁଣ, ସେମାନଙ୍କୁ ଡାକ, ସେମାନଙ୍କୁ ଡାକ। ଫୋନରେ ଯିଏ କଥା ହଉଥିଲା ସେ ମଣିଷଟା ମୁଁ। ଏତେ ଲେଟ୍ କରିଦେଲ।
ତମେ ଲେଟ୍ ଡାକିଲେ ଆମେ ଲେଟ୍ ଆସିବୁ। ତମେ ଜଲ୍ଦି ଆସ। ତମେ ଜଲ୍ଦି ଆସ।
ନା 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 ନା, ଆମେ ସକାଳୁ ଡାକିଲୁଣି, ଡାକରା ପହଞ୍ଚିଲାଣି। ତ ଦେଖିଥିବେ, ମୁଁ ଜୋତାଟା ଦେଖେଇଥିଲି, ଆମେ ଜୋତା ନେବାକୁ ଯାଉଥିଲୁ ହିଁ, କିନ୍ତୁ ତାଙ୍କର ଜଣେ ଲେଡ଼ି ଆସିକି ଚପଲଟାକୁ ହଡ଼ପ କରିଦେଲେ, ମାନେ ବରର ଜୋତାଟାକୁ ହଡ଼ପ କରିଦେଲେ। ସେଥିପାଇଁ ଆମେ କିଛି ବି କରିପାରିଲୁନି। ଏବେ ଚାଲିଲୁ ଆମେ ବର ପାଖକୁ, କିନ୍ତୁ ବର ପାଖକୁ ଯାଇକିନା ମଧ୍ୟ ଆମେ ବରର ଜୋତା ଚୋରେଇ ପାରିଲୁନି, କାରଣ ସିଏ ପିନ୍ଧି ଦେଇଥିଲେ ଜୋତାକୁ ସେ ନେଇକି। ସୋ ଅବଭିୟସଲି ଆମେ ହାର ମାନି ନଥିଲୁ, ତଥାପି ଆମେ ଆମ କାର୍ଯ୍ୟ ଜାରି ରଖିଥିଲୁ। ତ ପୁରା ଭିଡ଼ିଓ ଦେଖନ୍ତୁ, ଆମେ ଜୋତା ଚୋରି କରିଛୁ। ଚାଲୁନ, ଖାଇଯିବା କହିଲେ କାହାକୁ ଜଗିଛି ବୋଲି କହୁଛ? ଆସ।
ଚାଲ ପରା।
ଖାଇବା ଅଛି ତ?
ଆମକୁ ଟିକେ ଦେଲେ ହବ ନାଇଁ ଭାଇ, ଆଗୁଆ ଆମକୁ ଦେବାର ଥିଲା।
ଜଲ୍ଦି ଜଲ୍ଦି ନେଇକି ଆସ।
ହଁ, ଚାଲ।
ଯିବାରି ଆମେ। ଜଲ୍ଦି ଜଲ୍ଦି, ତାକୁ ଡାକୁଛି ରହ, ମୁଁ ଡାକୁଛି ରହ। ତୁ ବା ଖାଇବା ଧରିନେ ଯାଉନୁ, ସେମାନେ ଡାକିକି ଆଇବୁ ଯା। ଏଇଠି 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 ଦେଖା ହଉଛନ୍ତି।
Oh my God.
ସବୁଠୁ ଗୋଟେ ଖୁସିର କଥା କ'ଣ ଜାଣିଛନ୍ତି ଆପଣମାନେ? ମୁଁ ଯେଉଁ ଜାଗାକୁ ଯାଏ, ଯେଉଁ ସ୍ଥାନକୁ ଯାଏ, ସେଇଠି ମୋର ସାଙ୍ଗ ଥାଆନ୍ତୁ କିମ୍ବା ନଥାନ୍ତୁ, ଯେଉଁ ଜାଗାକୁ ବି ଯାଏ, ମୁଁ ଏକଲା ଯାଇଥିଲି। ମୋର ଗୋଟେ ହିଁ ଫ୍ରେଣ୍ଡ ଥିଲା, ଯିଏ ମୋର ବାହା ହେଉଛି ସିଏ ହିଁ, କିନ୍ତୁ ଆଉ କାହା ସହିତ ବି ମୋର ରିଲେସନ୍ ନଥିଲା। କିନ୍ତୁ ଏତେ ଶୀଘ୍ର ମୋର ସାଙ୍ଗସାଥି ହେଇଗଲେ ଛୋଟ ଛୋଟ ଭଉଣୀମାନେ। ସେମାନେ ମୋତେ ମାମା ଦିଦି, ମାମା ଦିଦି, ମାମା ଦିଦି କହିକି ଡାକିଲେ। ସୋ ସେଇଠୁ ଆମେ ହେଇଗଲୁ ଫ୍ରେଣ୍ଡ।
ଏ ଏଇ ପିଲା ଦେଖ, ଏତେ ଭାତ ଖାଉଛି।
No, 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 no.
ଭାତ ସରିଗଲାଣି ଆହୁରି। ସ୍କୁଲରେ ପ୍ରୋଗ୍ରାମଟେ ହଉଥିଲା, ଗୋଟେ ଝିଅକୁ ମୁଁ ପଢି ପାରୁ
ତ ଯେହେତୁ ସାଙ୍ଗ ହୋଇଛୁ, ତ ଧମାକା ତ ବନେଇବାକୁ ପଡ଼ିବ ନା। ସେଥିପାଇଁ କି ଆମେ ମିନିମମ୍ ଗୋଟେ 10 ଜଣ ହେଇଯାଇଥିଲୁ। ସେଥିପାଇଁ କି ଆମେ ଭାବିଲୁ କି ଖାଇକି ଆସିଲୁ, ମାନେ ଧରିକି ପଳେଇ ଆସିଲୁ, ଆମେ ଘରେ ହିଁ ଖାଇଦେଲୁ। ଘରେ ଖାଇକିନା ସମସ୍ତେ ପ୍ଲାନିଂ କରିବାକୁ ଲାଗିଲୁ ଯେ ଆମେ କେମିତି ଜୋତା ଚୋରେଇବୁ, କେମିତି କଲେ ଜୋତାଟା ଆମ ହାତକୁ ଆସିବ। ସେଇଟାରେ ପୁଣି ମଝିରେ ମଝିରେ ବହୁତ ମାନେ ସେ ଜିଜୁଙ୍କୁ ବହୁତ ମାନେ ରାଗ ମିଠା ମିଠି ସବୁ ଦେବାର ଥିଲା। ସୋ ଆମେ ଏତେ ମିଶି ଯାଇଥିଲୁ ଯେ ଜଣ ଜଣକୁ ଖୁଆଇବାରେ ଲାଗିଥିଲୁ। ମୁଁ ତାଙ୍କମାନଙ୍କ ସହିତ ନା ଚିହ୍ନା ଥିଲା, ନା ପରିଚୟ ଥିଲା, କିଛି ନଥିଲା। ଏଇଠୁ ହିଁ ଲୋକମାନେ କୁହନ୍ତି, ମାନେ ସମ୍ପର୍କ ଏମିତି ହିଁ ଗଢ଼ି ହେଇଯାଏ, ନା କି କିଛି ସର୍ତ୍ତ ଥାଏ, ନା କି କିଛି ଜାଣିବାର ଥାଏ, ନା କି କିଛି ପରିଚୟ ଥାଏ, ସମ୍ପର୍କଟା ଏମିତି ହିଁ ଗଢ଼ି ହେଇଯାଏ। ସେଥିପାଇଁ ଆମେ କିଛି ଭଉଣୀ ମିଶିଗଲୁ ପୁରା ଧମାକା ବନେଇବା ପାଇଁ। ଚାଲନ୍ତୁ ଦେଖନ୍ତୁ, ଆମେ ତ ଖାଇବା ଖାଇ ଖାଇ ଆମେ ଆମର ପ୍ଲାନିଂ ବନଉଛୁ। ଏଇଠି ପୁଣି ଲେଡ଼ିଜ୍ ମାନେ ବି ଅଛନ୍ତି, ତ ଟିକେ ସାବଧାନରେ ଆମେ ବନଉଛୁ। ତ ଏବେ ଚାଲନ୍ତୁ ଦେଖିବା ଆମର ବ୍ରାଇଡ଼ାଲ୍ ମେକଅପ୍, ମାନେ ଆମର ସାଙ୍ଗ, ମାନେ ମୋ ସାଙ୍ଗ କେତେ ଦୂର ଗଲାଣି ତା'ର ମେକଅପ୍। ତ କିଛିଟା ଆପଣଙ୍କୁ ଦେଖେଇଦେବି ନା, ପୁରା ପୁରା ଯଦି ଦେଖିବାକୁ ଚାହୁଁଛନ୍ତି ତ ପୁରା ଭିଡ଼ିଓଟା ଦେଖିବାକୁ ପଡ଼ିବ। ତା'ର ପୁରା ମେକଅପ୍ ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ପୁରା ଭିଡ଼ିଓ ଦେଖିବାକୁ ପଡ଼ିବ। କିନ୍ତୁ ମୁଁ ଏବେ କିଛିଟା ଦେଖେଇଦେବି, ଚାଲନ୍ତୁ। ଆଗ ଚୁଟି କାଟିଦେଲା କି?
କାଲି ଦିନ ତ।
କାଲିକି ଆହୁରି। ଏଇ, ତାକୁ ସ୍ପେସ୍ ଦେଇଦିଅ ଟିକେ।
ଏପଟରେ ବେଶୀ ବାହାରିଲା, ଏପଟରେ କମ୍ ହେଇଗଲା ତ।
ମାତ୍ର 5 ପାଦ ଦୂରରେ ଅଛି ଲୋ ଧନ ତୁ ଝିଅ, 5 ପାଦ ଦୂରରେ ଅଛି। ହଁ, ଗଣିକି ଆସିଲି ଯେ ଡିଷ୍ଟାନ୍ସ କୋଉଠି କହିଲି?
ଏଇଟା କାଢ଼।
ସଫା ସେଟ୍ଟା କୋଉଠି ପଡ଼ିଥିଲା କହିଲି?
ଏଇଟା ଧର।
ସେ ମେସିନଟା ଦିଅ ତ।
ସେଇଠି ବସିଛନ୍ତି ତ। ପାଞ୍ଚ ପାଦ ହେଲାନି ନା? ସେପଟେ ମେସିନ୍ଟା ଅଛି କି?
ସେଇଟା ବି ଦିଅ, ସାଗର ଖଣ୍ଡ।
ଚେଞ୍ଜ ହେଇଗଲା।
ତାର ବି କାମ ଅଛି।
କାଲା ଆସିକି ନାମ ନବ ଝିଅ। କାହାକୁ କାହାକୁ ଡାକିକି କଡ଼େଇ କରିବୁ ଲୋ, ନିଜେ କାଢ଼ିବୁ।
ଭିଡ଼ିଓ ବନେଇବ, ରିଲ୍ସ ଗୋଟେ।
ହଁ, ଆଗ ଗୋଟେ ନର୍ମାଲ ଭିଡ଼ିଓ ଗୋଟେ ବନେଇଥାନ୍ତୁ, ଦେନ୍ ରେଡ଼ି ହେଲା ପରେ ଆଉ ଗୋଟେ ବା କ'ଣ ଲାଗିଥାନ୍ତୁ ନା କି ଭାଇ?
ରେଡି ହେଇଗଲା।
Before after.
Before after ଦେବାର ଅଛି ନା। ମୁଁ ଉଠେଇ ଦେଇଛି ବୋଧେ, ଆଗଟା ଗୋଟେ ଉଠେଇଛି ବୋଧେ।
ଭଲ ମେକଅପ୍ ବନେଇବା ଦି ଜଣ।
ହଁ, କ'ଣ ରିଲ୍ସ ବନେଇବା? ଆମର ସରିଲା, ରିଲ୍ସ ସରିଲା, ଫଟୋଗ୍ରାଫି ସରିଲା, ଫଟୋ ସୁଟ୍ ହେଲା। କ୍ୟାମେରାମ୍ୟାନ୍ ହେଉଛି ମୁଁ, ତାପରେ ଇଏ, ତାପରେ କିଏ ଆଉ ଗୋଟେ ଇଏ ଟିକେ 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 ଥିଲା, ସେ ରେଡ୍ ବାଲି ଟିକେ ଟିକେ ବେଶୀ।
ଆଙ୍କ ଗ୍ୟାଙ୍ଗରେ ହଉଛି ମୁଁ ଲିଡର, ବଟ୍ ମତେ ଆଙ୍କେ ଭୁଲି ଯାଇଥିଲେ।
ହାଏ।
ହାଇ ଗାଇସ୍, ମୁଁ ଆଙ୍କର ସିଷ୍ଟର।
ହଁ, ତାପରେ ତୁ, ଇଏ ହେଉଛି ମୋର ବ୍ର। ମିଟିଂ ଚାଲିଛି ନା ବେଶୀ ସମାଜ। ସରିଲା ଭାଇ ମେକଅପ୍। ଇଏ ହେଉଛନ୍ତି ଆମର ମେକଅପ୍ ଆର୍ଟିଷ୍ଟ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି।
ହଁ ନା।
ମାମା କି ଫ୍ୟାମିଲି ଭ୍ଲଗ୍ ଦେଖିବେ ହେଲା।
ମତେ ଜମାରୁ ଉଠେଇବନି।
ନାଇଁ, ଇଏ ହେଉଛନ୍ତି ପୁରା ପାୱାର ମ୍ୟାନ୍ ମେକଅପ୍ ଆର୍ଟିଷ୍ଟ।
ବହୁତ ଭଲ କରନ୍ତି।
ବହୁତ ବଢ଼ିଆ କରିଛନ୍ତି। ମୁଁ ଯାଇ ଦେଖେଇବି, ରୁହନ୍ତୁ ମୋ ସାଙ୍ଗକୁ।
ଶୁଣ ଗାଇସ୍, ଶୁଣ, ମତେ ଦେଖ, ମୁଁ ବହୁତ ସୁନ୍ଦର।
ସବୁଠୁ ସୁନ୍ଦର କିଏ ଦେଖାଯାଉଛି କହିବି ନା? ମାଇ ସୁଇଟି। ଆଉ ତାର ଆଗକୁ ଆଗକୁ ଆମେ କିଏ ନାହିଁ? ଆମେ ବ୍ରାଇଟ୍ ନାହିଁ ମାନେ?
ତାର ସାଇଡ୍ ଅଛି କୁହ।
ଆରେ ହଁ, ସରି ସରି ସରି। ଆମେ ବର୍ତ୍ତମାନ, ମାନେ ଆମେ ବର୍ତ୍ତମାନ ପାଇଁ ବ୍ରାଇଟ୍ ଅଛୁ, କିନ୍ତୁ ଆମଠୁ ଅଧିକ ବ୍ରାଇଟ୍ ବାଲାଟା ଭିତରେ ଅଛନ୍ତି। ଚାଲ ଦେଖ, ଆମେ ସମସ୍ତେ ଚାଲିଲୁ ତାଙ୍କ ପାଖକୁ। ପୁରା ଅତି ଆତୁରରେ ସିଏ ଆମକୁ ଜଗିନାହାନ୍ତି, ଆମେ ତାକୁ ଦେଖିବା ପାଇଁ ଜଗିଛୁ। ଏମିତି ଶାଢ଼ୀ ଟେକି ଟେକି ଚାଲୁଛି।
ଚାଲ ଚାଲ ଚାଲ, ଯିବା କହି କହି ଚାଲ।
ଜଲ୍ଦି ଯିବା, ଜଲ୍ଦି ଜଲ୍ଦି ଦେଖିବାକୁ ଯାଉଛନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ, ଜଲ୍ଦି ଜଲ୍ଦି। ଆମେ ଜଙ୍ଗଲ ଭାଙ୍ଗରେ ମାନେ ତାକୁ ଦେଖିବା ପାଇଁ ଏତେ ଏକ୍ସାଇଟେଡ୍ ଅଛୁ ଯେ ସେ କଣ୍ଟା ଫଣ୍ଟା ମାଡ଼ିକି ପଳେଇଲାଣି, କିନ୍ତୁ ଯେହେତୁ
ଆମ ବ୍ୟାଗ୍ ଆମେ ଦିଶିବା।
ଆମେ କେମିତି ଦେଖାଯାଉଛୁ ଦି ଭଉଣୀ, ନିହାତି କମେଣ୍ଟ କରିବେ, ଓକେ? କାରଣ ଇକ୍ୱାଲ୍ ଅଛୁ ନା ଆଜି, ସେଥିପାଇଁ। ଖାଲି ତାର ବ୍ଲାକ୍ ଟିକେ ନାହିଁ, ମୋର ବ୍ଲାକ୍ ଟିକେ ଅଛି। କରିକି ଆମେ ଦେଖି ଯାଉଛୁ ବ୍ରାଇଟ୍।
ଚାଲ ଚାଲ।
ହାଇ, ଆମ ବ୍ରାଇଟନେସ୍ ହାଇ। ହେଇଠି ପରା। ଟିକେ ଟିକେ ସେ ବର୍ତ୍ତମାନ ବିଜିରେ ଅଛନ୍ତି, ଦେଖିବାକୁ ହେଲେ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ହଁ ପା।
ଏ ଯୋଉ ମେକଅପ୍ ଅଫ୍ କରିଦଉନ।
ପୁରା ପୁରା ଦେଖିବାକୁ ହେଲେ ଟିକେ ଧୈର୍ଯ୍ୟ ଧରନ୍ତୁ।
ସରି, ଅଳ୍ପଟେ ଉଦା ହେଲା।
ଆମର ବ୍ରାଇଟନେସ୍। ନାଇଁ, ର ର ହେଲା। ହାଇ, ଫାଇନାଲି ମୋ ସାଙ୍ଗକୁ ଆପଣମାନେ ଦେଖି ହିଁ ନେଲେ। ସୋ ଚାଲନ୍ତୁ ଦେଖନ୍ତୁ, ଆମ ଜିଜାଜିକୁ ବି ଦେଖିଦିଅନ୍ତୁ ଟିକେ। ସରି, ମୋ ସାଙ୍ଗର ଯିଏ ହେବାକୁ ଯାଉଛି ବର, ତ ତାକୁ ବି ଟିକେ ଦେଖିଦିଅନ୍ତୁ। ସୋ ଆଜିର ଭିଡ଼ିଓ ଏଇଠି ଷ୍ଟପ୍ କରୁଛି। ଯଦି ଦେଖିବାକୁ ଚାହୁଁଛନ୍ତି ପୁରା ଭିଡ଼ିଓ, ମ୍ୟାରେଜ୍ର, ବାହାଘରର ପୁରା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ କଣ୍ଟିନ୍ୟୁ କରନ୍ତୁ, ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ତ ଆଜିର ଭିଡ଼ିଓ ଏଇଠି ଷ୍ଟପ୍ କଲି। Bye bye, tata.